ବିଶ୍ୱ ରକ୍ତଦାତା ଦିବସ ପାଳନ ଅବସରରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବିଶ୍ୱ ରକ୍ତଦାତା ଦିବସ ପାଳନ ଅବସରରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ଉତ୍ତର ଭାରତ ଜୋନ୍ ସଭାନେତ୍ରୀ ଅଞ୍ଜୁ ସରାଉଗୀ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କ ମହାନତା ଯୋଗୁଁ ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ସମ୍ପ୍ରତି ରାଜ୍ୟରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ ଏହିଭଳି ଶିବିର ଆୟୋଜନ ବେଶ୍ ସହାୟକ ହୋଇପାରିଛି ବୋଲି ସେ କହିଥିଲେ। ଆଧୁନିକ ବିଜ୍ଞାନସମ୍ମତ ସମାଜରେ ରକ୍ତର ବିକଳ୍ପ ଆଜି ଯାଏଁ ସୃଷ୍ଟି ହୋଇପାରିନାହିଁ। ରକ୍ତଦାନ ମହାପୁଣ୍ୟ ହୋଇଥିବା ବେଳେ ରକ୍ତର ଅଭାବରୁ ଗୋଟିଏ ହେଲେ ଜୀବନ ଯେମିତି ନଷ୍ଟ ନ ହୁଏ, ତାହା ପ୍ରତ୍ୟେକଙ୍କ ଲକ୍ଷ୍ୟ ରହିବା ଉଚିତ ବୋଲି ଶ୍ରୀମତୀ ସରାଉଗୀ ପରାମର୍ଶ ଦେଇଥିଲେ। ଅଖିଳ ଭାରତୀୟ ମହିଳା ସମ୍ମେଳନ ସମଗ୍ର ଦେଶରେ ପ୍ରତ୍ୟେକ ବର୍ଷ ଦୁଇଥର ରକ୍ତଦାନ ପକ୍ଷ ପାଳନ କରୁଥିବା ସେ ସୂଚନା ଦେଇଥିଲେ। ସମାଜରେ ରକ୍ତର ଅଭାବ ପୂରଣ ପାଇଁ ଅଖିଳ ଭାରତୀୟ ମହିଳା ସମ୍ମେଳନ ସର୍ବଦା ପ୍ରୟାସ ଜାରି ରଖିବ ବୋଲି ଶ୍ରୀମତୀ ସରାଉଗୀ କହିଥିଲେ।
ଆଜି World Blood Donation Day, 14 June ଆଉ ପହିଲି ରଜ ଆଉ ଏତେ ଶୁଭ ଦିନରେ ଆମର ମେମ୍ବର୍ସ ଲେଡିଜ୍ କୋଭିଡ ଡରର ବି ବାହାରିକି ଆସିଛନ୍ତି ଆଉ for saving life, giving blood और उनका मैक्सिम है सेविंग लाइफ। और मैं एक मैसेज देना चाहती हूँ कि हमारे सोसाइटी में थैलेसीमिया पेशेंट होते हैं, दुर्घटना होती है और कभी कभी अल्प रक्त का केस होता है, तो ऐसे आपातकालीन स्थिति के लिए हमेशा ब्लड डोनेशन के लिए आगे आइए। 3 महीने में आप हमेशा हेल्दी एक व्यक्ति 18 उम्र के ऊपर दे सकता है ब्लड। प्लस ब्लड देने के बहुत फायदे होते हैं। सबसे पहला फायदा तो आप कोई जीवन को बचाते हो। दूसरा फायदा, आपको कमजोरी बिल्कुल नहीं लगती है, आपको एनर्जी लगती है, क्योंकि नया ब्लड सेल्स बनता है और 21 दिन में वो 350 ml बन जाता है। आपका हार्ट ज़्यादा हेल्दी हो जाता है क्योंकि खून का थक्का नहीं जमता। ब्लड डोनेशन देने से खून पतला हो जाता है। फिर आपका लीवर भी हेल्दी होता है क्योंकि आयरन की मात्रा को बैलेंस कर देता है ब्लड डोनेशन और इसके साथ आपको एनर्जेटिक फील होता है। तो ये इतना अच्छे अच्छे जो हमको और वजन, आज का जो ओबेसिटी है, वजन भी कम होता है। तो ये सब अपने भी फायदे हैं और सोसाइटी का बहुत फायदा है। आइए, अपना ब्लड ग्रुप भी आपको पता चलेगा क्या है। और कभी हमको तभी मूल्य पता चलता है रक्त का जब हमारा कोई अपना अब को जरूरत होता है। तो ये चीज को सोच के आगे आइए, रक्तदान कीजिए। जीते जी रक्तदान, मरणोपरांत नेत्रदान।
ଏହି ଅବସରରେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ସଂଗଠନର ବାଲେଶ୍ୱର ଶାଖା ସଭାନେତ୍ରୀ ନିଶା ମୋଦିଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ସଂଗଠନର ସମ୍ପାଦିକା ପ୍ରୀତି ଖଣ୍ଡେଲୱାଲ, କୋଷାଧ୍ୟକ୍ଷା ସୋନାଲ ମୋଦି, ସୁନୀତା ମିଶ୍ର, ରୀତା ଅଗ୍ରୱାଲ ପ୍ରମୁଖଙ୍କ ସମେତ ଅଖିଳ ଭାରତୀୟ ମହିଳା ସମ୍ମେଳନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।